Welcome to my YouTube channel Sandhya Lifestyle. ଆଜି ହେଉଛି ଆମର 14। କେଉଁ ଭଳିଆ ବେଶ ମୋର ଦେଖୁଥାନ୍ତୁ, କାରଣ ଆଜି ପୁରାପୁରି ଲାଇନ୍ ପୁରା ପାୱାର କଟ୍ ହେଇଯାଇଛି। ମାନେ ରାତିରୁ ବିଲକୁଲ ବି ଲାଇନ୍ ନାହିଁ। ରାତିରେ ଆମର ଇନଭର୍ଟର ଲାଗିଛି। ରାତି ସାରା ଆମେ ଯେଉଁ ଫ୍ୟାନ୍ ବୁଲେଇକି ଶୋଇପଡ଼ୁଛୁ, ସେଥିପାଇଁ ସବୁତକ ଚାର୍ଜ ସରିଯାଇଛି ବ୍ୟାଟେରୀରୁ। ଆଜି ସକାଳୁ ବେଳକୁ ସବୁଆଡ଼େ ପୁରା ଅନ୍ଧାର କିଟିକିଟି। ତାପରେ ସେମିତି ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ସେଥିପାଇଁ ଆଜି ରୋଷେଇବାସ ପୁରା ବନ୍ଦ। ଆଜି ତ ଆମେ ଅରୁଆ ଖାଇବୁ। ଖାଲି ଅରୁଆ ଗାଙ୍ଗୁରାମ ଦୋକାନରୁ ଆଣିକି ଯାହା ଖାଇ ଦେଇଛୁ। ମାନେ ଏତେ ଗରମ ହେଉଛି, ଏତେ ଝାଳ ବୋହୁଛି ନା ମୁଁ ସିନ୍ଦୁର ଟିକେ ଲଗେଇଛି ନା ମୁଁ କିଛି ଲଗେଇନି, କିଛି ନାହିଁ। ଆମେ ସମସ୍ତେ ଆସିକି ଶିଲାଙ୍କ ଘରେ ଆମେ ଆସିକି ବସିଛୁ ସମସ୍ତେ। ଆଉ କୁଆଡ଼େ ଯିବୁ? ଲାଇନ୍ ଅପେକ୍ଷା କରିଛୁ, ଲାଇନ୍ ଆସିଲେ ଯିବ। ଆମ ଘରକୁ କହିଦେଇଛି ମୋ ମମିକି, ମୋ ମମି ରୋଷେଇ କରିକି ଅରୁଆ ଭାତ ଡାଲମା ଦେବ। ଦେଲେ ଯାଇକି ଆମେ ଖାଇବା। ତ ଅରୁଆ ଖିଆ ହେବ ଆଉ ରାତିରେ ପୁରୀ ତରକାରୀ। ଆଜି ହେଉଛି ଲାଷ୍ଟ। ଝିଅମାନେ ସବୁ ଅଧା ଅଧା ସବୁ ଘରକୁ ପଳେଇଲେଣି। ଭାଇଙ୍କର ୟାଙ୍କର ଯାଇଛନ୍ତି ଛାଡ଼ିବା ପାଇଁକା କଟକ। ଚାଲ ଦେଖିବା ଗରମରେ ସବୁ କ'ଣ କ'ଣ କରୁଛନ୍ତି। ଜେଜି ଡାକୁଛନ୍ତି, କ'ଣ ଥଣ୍ଡା ନେଇକି ଆଇଛି ମୋ ଝିଅ। ଥଣ୍ଡା ମୁଣ୍ଡେଇ ମୁଣ୍ଡେଇ ଖରାରେ ଆଉଛି। କେଡ଼େ କଷ୍ଟ, କେତେ କାମ ଲଗଉଛନ୍ତି ମୋ ଝିଅକୁ ଭଗବାନ, କି କଷ୍ଟ। ଏ ନାଇଁ ହବ, ତମେ ଏତେ ଆଉ ଏଇଟା ବଡ଼ଟା।
ଆଉ ଗୋଟେ ଆଣେ ଏମିତି।
ନାଇଁ, ଆଉ ଆଣନି ଆଉ। ନାଇଁ, ସେ ନ ପାଉ ଏତେ ପଇସା ଆଉ ଏତେ ଖର୍ଚ୍ଚ କରନି। ଓ ଚାଲୋ।
କରିଦେଲେ ମୋ ଧନ।
ପୁରା ସୁନ୍ଦର।
ବଢିଆ ଦେଖାଯାଉଛି ଆଉ।
ନା ମାର ଏଟା ନୂଆ ବ୍ରାଣ୍ଡ, ମାନେ ଚୁଟି ମ୍ୟାଚ୍ କରିକି ବ୍ରାଣ୍ଡ। ଏ ହେୟାର କ୍ଲିପଟା, କ୍ଲିପଟା।
ସତରେ ଦବୁ ନା?
ଦଉଛ, ମାରିକି ଏଠି ବସିବ କିନ୍ତୁ ଡେଲି। ବସ।
ଆଉ ଓପାଡ଼ିକି ନବୁନୁ?
ନାଇଁ, ଆଉ ନେଇକି ଆଉ ତମ ନାତିକି ଦେଇଦବନି ଆଉ।
ନାଇଁ, ମୋ ନାତି କେମିତି ଯିବା? ମୁଁ ସଦାରେ ମାରିକି ଆସିକି ବସିବି। ଭଲ ଦେଖାଯାଉଛି।
ଏ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ପୁଅ।
ହଁ, ଦେଖ ତମ ଶାଶୁକୁ ଦେଖ, ତମ ଶାଶୁକୁ ଦେଖ, ଦେଖ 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 ଦେଖ, ଦେଖ ତମ ଶାଶୁକୁ ଦେଖ।
ସେ ତାଲା
ଲଗେଇବ। ନାଲିଆ କଲରଟା ନାଇଁ କି? ନାଲିଆ ଟିକେ ବେଶୀ ଗ୍ଲେଜ କରିଥାନ୍ତା।
ନାଇଁ, ଏଇଗୁଡ଼ା ଭଲ ଅଛି।
ବସ ଭାଇ। କେତେ ଟଙ୍କା ଏଇଟା? କେତେ ଟଙ୍କା?
ମୁଁ ଫୁଟେଇ ଦେନା।
ନାଇଁ, ଆଉ ଥରେ ଆସିବ, ଗୋଟେ ନାଲିଆ କଲରଟା ଲଗେଇଦେବି, ମୁଣ୍ଡକୁ ପୁରା ବଢିଆ ଚିକ୍ ଚିକ୍ ଦେଖାଯିବ।
ନାଇଁ, ଏଇ ଗୋଟା ଦେଇଥାନ୍ତୁ ନା ଆଉ।
ଧଳାରା ମସି ହେଇଗଲେ ସଫା କରିବାକୁ ପଡିବ।
ତୋତେ ଦେବି, ସଫା କରିବୁ।
ମୁଁ କାଇଁ ସଫା କରିବି?
ଆଉ
ସେ ହଉ, କିଣି ଚାଲ, କିଣି ଚାଲ।
ଏଇ ବାସନ ମଜା ରଖୁନୁ ଲୋ।
ରଖିଛି ବାସନ ମଜା।
ସେଇ ଯୋଉ
ଆଉ ଟିକେ ଟିକେ ନମ୍ବେଇକି ସବୁ କୁହ, ନମ୍ବେଇକି କୁହ। ଖୁଟିଏ ପାଖେଇଲ। ଘାଟା ଖାଲି ଆଗକୁ ଆଗକୁ ପଳେଇ ସମ୍ଭାଳି ପାଇଲେନି, ସମ୍ଭାଳି ପାଇଲେନି, ପଳେଇ ଆଇଲେ ଟାଣି ହେଇକି। ବଡ଼ ଦେଖା। ସମସ୍ତେ କିଣି ସାରିଲେଣି, ଆଉ କିଛି ନାହିଁ ଲୋ ଆଉ କିଣିବାକୁ।
ଯା ଘରେ ଗୋଟେ ଆଣି ଥୋଇଛୁ। ମୁଁ ପର୍ସରୁ ନେଇ ଆସିବି।
ଭାଇ, 5 ଟଙ୍କା କାଟିବନି, 5 ଟଙ୍କା କାଟିବନି ଭାଇ, 5 ଟଙ୍କା କାଟିବନି।
ହଁ, ଏଇଥିରୁ କାଟିଦେବି।
Fix rate.
50।
ଏଇଟା ଭଲ କୁଣ୍ଡେଇ ହଉଛି ତ।
55ରୁ 50 କର।
ଦେଖିକି ଆଣିବ ନା ଆଉ। କୁଣ୍ଡେଇ ହଉଛି ତ ଆଜି ଦେଖି।
ଆଜିର ମଳି ଉପରେ।
ମା ଦେଖି, କୁଣ୍ଡେଇ ହଉଛି।
ବଢିଆ ହଉଛି, ବଢିଆ ହଉଛି।
ପୁରା ତ ମଳି ଛଡେଇ ଦେଲା ଏଇଥିରେ।
ହଉ ନିଅ। କୋଉଠି ଥିଲା ଏ ସମସ୍ତିଙ୍କର ଦେଖିକି ଦିଅ। ଗୋଟେ କୁଣ୍ଡେଇ ହେଲା ଖାଲି ବୋଧେ। ଦେଖି ପଇସା ହେଇଥିବ ନା।
ମା ଆଉଛି।
ଏପର୍ଯ୍ୟନ୍ତ ବି ଆମର ଲାଇନ୍ ଆସିନାହିଁ, ସେଥିପାଇଁ ଲାଇନ୍ ବାଲା ଆସିଛନ୍ତି କେତେଥର ଫୋନ୍ କରିସାରିଲା ପରେ। ମାନେ ବାରିଆଡ଼େ କେହି ଲୋକ ନାହାନ୍ତି, ସମସ୍ତେ ଉଠିକି ପଳେଇଲେଣି ପୁରା ଲାଇନ୍ ବାଲାକୁ ଦେଖିବା ପାଇଁ। ସେଠି ଠିଆ ହେଇଛନ୍ତି ତମ ଘରେ ଅଧେ ଲୋକ, ଛୁଆଠୁ ବଡ଼ ଯାଇକା।
ହେଲୋ, ଲାଇନ୍ ବାଲା ତତେ ବାନ୍ଧିକି ନେଇଯିବେ ଲୋ। ହେଇ, କେମିତି ଦେଖାଯାଉ, ଦେହ ମୁଣ୍ଡ ମଳି ହେଇକି। ଲାଇନ୍ ବାଲା ତତେ ବାନ୍ଧିକି ନେଇଯିବେ। ରେଖା ନା ଆଉ ରହିପାରିଲେନି। ରେଖା ନା ଆସିଲେ, ଦ୍ରୁତ ଗତିରେ ମାଡ଼ି ଆଉଛନ୍ତି ଦେଖିବା ପାଇଁକା ଲାଇନ୍। କୋଉ ଭଳିଆ ଭାବରେ ମୋ ଝିଅ ତା ଛାତିଟାକୁ ଖଣ୍ଡିଆ କରିଛି ଦେଖନ୍ତୁ, କେତେ ସିଭିୟର, କୋଉ ଭଳିଆ ଭାବରେ ତାର ଖଣ୍ଡିଆଟି ହେଇଛି। ଆମ ପ୍ରୀତି କହିଲା ପୁରା ଆମ୍ବୁଲ ଫଡ଼ା ନେଖେ ହେଇଛି ଖଣ୍ଡିଆଟି। ବଢ଼ିଆ ଲାଗୁନି ଖଣ୍ଡିଆଟା? ହାତ ମାରିବି, ହାତ ମାରିବି, ହାତ ମାରିବି। ଚାଲିଛି ଆମର ଏଠି ରାତିରେ ରୋଷେଇବାସ। ଦେଖନ୍ତୁ, ପୁରୀ ତରକାରୀ, ପୁରୀ ଚକଟରେ ସମସ୍ତେ ଲାଗି ଯାଇଛନ୍ତି। ଆଉ ନାନା ଦିଅଁ ଯାକ ଏଠି ପୋଟଳ ପନିପରିବା ବନିଆ ବନି ଚାଲିଛି।
ମାଡ଼ ହବ ଏଇନା ଆପି ହିସାବରେ ମାଡ଼ ହବ ଏଇନେ, ନାଙ୍ଗ ମାଡ଼ ହବ, ଏଇଥିରେ ମାଡ଼ ହବ।
ନାନା ଏକାଥରେ ପୁରା ଗୋଡ଼ ହାତ ନମ୍ବେଇକି ଏ ଆଇଲା ବେଳକୁ ପଖାଳ ଦିଟା ଖାଇଦେଇକି ଆଇଲନି ଭାରି। କ'ଣ ସେ ଗୁଳା ସବୁ ବେଶା ହେଇଯିବ, କିଛି ଆଉ ଇଏ କରନି। ଆଉ ବେଲି ଚାଲ, ବେଲି ଚାଲ, ଛାଣି ଚାଲ, ଛାଣି ଚାଲ। ତ ମାନେ ଏବେ ମୋ ମମି ବାପା ଆସିକି ପହଞ୍ଚି ସାରିଲେଣି। ଏବେ ଯିବା, ତାଙ୍କୁ ଦେଖା କରିବା। ଆଉ ବିଲକୁଲ ଆସିନଥିଲା, ଆଜି 14ରେ ଆସିଛି, ଖଣ୍ଡେଇ ଧରି ବସିଛି। ଏବେ ଆମର ପୁରୀ ହେଇକି ବୁଟ ଆଳୁ ତରକାରୀ ସିଝା ବସିଛି ଏବେ। ଆଉ ଏଠି ସମସ୍ତେ କାମରେ ଲାଗିଯାଇଛନ୍ତି। ହଁ, ପଡ଼ିଲା ବା। ଏବେ ତରକାରୀଟା ଆମର ପୁରାପୁରି ସିଝି ଆସିଲାଣି। ଆଉ ଦାଦା ଏବେ ବାରିପଟେ, ମୁଁ ଗ୍ୟାସ୍ ଲଗେଇ ଦେଇକି ଆସିଛି। ଦାଦା ଯାଇକି ମସଲା ହେରିକା କଷାକଷି କରୁଛନ୍ତି। କଷା ଚାଲିଛି ଏବେ। ଏବେ ମାନେ ତେଲ କରି ପୁରା ତାତିକି ଥିଲା, ଉପରୁ ଯେମିତି ପାଣି ଗଲା, ମୋ ଟାଙ୍କି ଫୁଲ୍ ହେଇକି ତେଲ ବି ଟିକେ ଛିଟିକି ଗଲା, ମୋ ବେକରେ ତେଲ ପଡ଼ିଗଲା। ଆଉ ମୁଁ ସଡ଼ନଲି ସାଥି ମାନେ ଗ୍ୟାସ୍ଟାକୁ ବନ୍ଦ କରିକି ତେଲଟାକୁ ତଳକୁ ଓହ୍ଲେଇ ଦେଲି, ନହେଲେ କ'ଣ ହେଇଥାନ୍ତା ମୁଁ ବି ଜାଣିନି। ସେଇଥିରେ ଟିକେ ଛିଟାରେ ତେଲ କାନ୍ଥ ବେକରେ ପଡ଼ିଗଲା। ଏବେ ତ ଅଧା ଅଧି ପୁରାପୁରି ସରି ଆସିଲାଣି, କାରଣ ମୁଁ ବହୁତ ଜଲ୍ଦି ଜଲ୍ଦି ହେଉଛି, ତେଣୁ ଜଲ୍ଦି ତରକାରୀ ସରିଲା। ଆସିକି 10ଟା ରାତି ହେଲାଣି। ମୋ ମମି ବାପା ବି ଖାଇକି ଯିବେ। ସେ ତ ଖାଇନାହିଁ, ତାଙ୍କୁ ଟିକେ ପାସ୍ତା ନେଇ ସେ ନେଇଯିବେ।